ଡକ୍ଟର ଶକୁନ୍ତଳା ଭୂୟାଁ, ଢେଙ୍କାନାଳ।
କ'ଣ କହିବେ, ଆଜି ଅମିତ କୁମାରଙ୍କର 11 କ'ଣ କହିବେ, କେମିତି କ'ଣ ତାଙ୍କର ଦେହାନ୍ତ ହେଲା, କ'ଣ ରହିଛି ତାର ରହସ୍ୟ?
ଆଜ୍ଞା, ବଡ଼ ଦୁଃଖର ବିଷୟ। ଅମିତ କୁମାର ବାରିକ ହେଉଛନ୍ତି ଆମରି 8ରୁ 13 ବର୍ଗର ଏବଂ ଦୀର୍ଘ 15 ବର୍ଷ ଚାକିରି କରି କିଛି ଦିନ ହେବ ଗୋଟେ ଷ୍ଟୁଡେଣ୍ଟ ତାଙ୍କୁ ମିସବିହେଭ୍ କରିଲା ଏବଂ ଗୋଟେ ମୁଥା ମାରିଲା, ଯେଉଁଥିରେ ପଡ଼ିଗଲେ। ପଡ଼ିବା ଦ୍ୱାରା ତାଙ୍କର ବ୍ରେନ୍ ହାମରେଜ୍ ହେଇକି 8 ମାସ, ଦୀର୍ଘ 8 ମାସ ସେ ମୃତ୍ୟୁ ସହିତ ସଂଗ୍ରାମ କରିଲେ। କିନ୍ତୁ ତାଙ୍କ ପାଖରେ କୌଣସି ଆର୍ଥିକ ସହାୟତା ନଥିଲା, ଯାହାଦ୍ୱାରା ସେ ନିଜର ଟ୍ରିଟମେଣ୍ଟ ଗୋଟେ ଭଲ ମେଡ଼ିକାଲରେ କରିପାରିବେ। ଯେହେତୁ ଆମେ 15 ବର୍ଷ ଗୋଟେ ମ୍ୟାନେଜମେଣ୍ଟରେ ରହିଛୁ ଏବଂ ଏକ ସ୍ୱଳ୍ପ ଦରମାରେ ଆଜି ପର୍ଯ୍ୟନ୍ତ ଆମେ କର୍ତ୍ତବ୍ୟରତ। ନିଜ ଦୀର୍ଘ ଦିନ ସେ ଗୋଟେ ଏମିତି ଗୋଟିଏ ବ୍ୟକ୍ତିତ୍ୱ ଥିଲେ, ଯିଏକି ନିଜ କର୍ତ୍ତବ୍ୟ କରିବା ପାଇଁ ସବୁ ଭୋକ ଶୋଷ ଭୁଲି ଆସି କଲେଜରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ଯାହା ଦିଗ୍ଦର୍ଶନରେ ସମାଜର ଏକ ନୂତନ ଆଗଧାଡ଼ିର ପିଲାମାନଙ୍କୁ ତିଆରି କରିବା ପାଇଁ ସଦା ପ୍ରୟାସ କରୁଥିଲେ। କିନ୍ତୁ ଆଜି ଗୋଟେ ଦୁଃଖଦ ଘଟଣା ଘଟିଲା, ଯାହାକି ଛାତ୍ର ଏବଂ ଗୁରୁ ଶିଷ୍ୟ ଇତିହାସରେ ସମ୍ପୂର୍ଣ୍ଣ ଭାବରେ ଏକ କଳଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳିଆ ଘଟଣା ଘଟିବା ସତ୍ତ୍ୱେ ମଧ୍ୟ ଆମ ପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଗ୍ରାଣ୍ଟିନେଡ଼ ଫୋଲ୍ଡକୁ ଆମକୁ ନେଲେ ନାହିଁ। 15-17 ବର୍ଷ ଆମେ କାର୍ଯ୍ୟ କରିଲୁ ଏବଂ ମ୍ୟାନେଜମେଣ୍ଟରେ ଅଛୁ ବୋଲି ଆମକୁ କୌଣସି ପ୍ରକାର ସୁବିଧା ମିଳିପାରୁନାହିଁ। ନା ଆମେ ଗଭର୍ଣ୍ଣମେଣ୍ଟ ପାଖରେ କ୍ଲେମ୍ କରିପାରିବୁ, ନା କୋର୍ଟକୁ ଯିବା ପାଇଁ ସେତିକି ଆର୍ଥିକ ସହାୟତା ଆମ ପାଖରେ ଅଛି। ତେଣୁ ଜଣେ ବ୍ୟକ୍ତିତ୍ୱ ସାରା 15 ବର୍ଷ, 17 ବର୍ଷ ନିଜ ପରିବାରକୁ ପୋଷିବା ପାଇଁ ସେ ନିଜେ ଚାକିରି କରିଥିଲେ, କିନ୍ତୁ ସେ ଆଜି ପରିବାର ପାଇଁ ବୋଝ ହେଇଗଲେ। ଯେଉଁ ସମୟରେ ପୁଅଟେ ବାପ ମୁହଁରେ ନିଆଁ ଦେବା କଥା, ଆଜି ତାଙ୍କର ବୁଢ଼ା ବାପା 70 ବର୍ଷରେ ସେ ପୁଅ ମୁହଁରେ ନିଆଁ ଦେଉଛନ୍ତି। କିନ୍ତୁ ନା ସେ ସରକାରଙ୍କର ଦ୍ୱାରସ୍ଥ ହେଇପାରୁଛନ୍ତି, ନା ତାଙ୍କ ପୁଅ ପାଇଁ ଅନୁଦାନ ମିଳୁଛି, ଯାହାଦ୍ୱାରା ସେ ତାଙ୍କର ପରିବାରକୁ ପ୍ରତିପୋଷଣ କରିପାରିବେ। ଯେଉଁ ରୋଜଗାରିଆ ପୁଅଟେ, ଯିଏକି ତାର ପରିବାରକୁ ଚଳେଇଥାନ୍ତା, କିନ୍ତୁ ସେ ଆଜି ସମ୍ପୂର୍ଣ୍ଣ ଭାବେ ତାଙ୍କର ବୃଦ୍ଧ ପିତାମାତା ଅସହାୟ ହେଇପଡ଼ିଛନ୍ତି। ତେଣୁ ଆମେ 15-17 ବର୍ଷ ହେଲା, 19 ମସିହାରୁ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଏମିତି ଆମେ ଅନେକ ଅନେକ 3500ରୁ ଅଧିକ ଲୋକ ଅଛୁ, ଯେଉଁମାନେ କି ଆମେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ କେମିତି ଆମେ ଦାନା ପାଣି ପାଇବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାରର କାର୍ଯ୍ୟ କରୁନାହାନ୍ତି। ଆମ ପାଇଁ ପୂର୍ଣ୍ଣ ଅନୁଦାନ ଦେବା ପାଇଁ କୌଣସି ପ୍ରକାରର ମାନେ ଆକ୍ସନ୍ ନେଉନାହାନ୍ତି। ସବୁବେଳେ ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଏବଂ ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଉଛି। ଆଜି ତାଙ୍କର ଏଇ ଅବସ୍ଥା ହେଇଛି, ଯିଏକି ମରିଗଲା ପରେ ସଂସ୍କାର କରିବାକୁ ପଇସା ନାହିଁ। ଯଦି ଆମେ 15 ବର୍ଷ ଆମେ ଜୀବନକୁ ଜଳାଞ୍ଜଳି ଦେଇ ଏ ସମାଜର ରଥଚକ୍ରକୁ ତିଆରି କରିବା ପାଇଁ ଯଦି ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ, ତାହେଲେ ଆମ ଭବିଷ୍ୟତ କ'ଣ ଏଇଭଳି ଆମେ ପୁଣି ଥରେ ଏଇଭଳି ଶ୍ରଦ୍ଧାଞ୍ଜଳି ପାଇବୁ ଆସିକି ରାଜରାସ୍ତାରେ? ତେଣୁ ଆପଣମାନଙ୍କ ଦ୍ୱାରା ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଖୁବ୍ ଶୀଘ୍ର ଆମକୁ ଗ୍ରାଣ୍ଟିନେଡ଼ ଫୋଲ୍ଡକୁ ନିଅନ୍ତୁ ଏବଂ ଯେଉଁ ସାର୍, ଯେଉଁ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅଧିକାର ପ୍ରଦାନ କରନ୍ତୁ। ସେମାନେ ସ୍ୱାଭିମାନ ସହିତ ବଞ୍ଚନ୍ତୁ ଏବଂ ସେ ପରିବାର, ଯେଉଁ ପରିବାର ଏତେ ଆଶା ଆକାଂକ୍ଷା ନେଇକି ପିଲାମାନଙ୍କୁ ପାଠ ପଢ଼ାଇଥିଲା, ସମାଜରେ ନିଜେ ଆଗଧାଡ଼ିରେ ଛାଡ଼ିଥିଲା, ସେମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।
ଆଜ୍ଞା, କ'ଣ କହିବେ, ଯେଉଁ ଛାତ୍ରଙ୍କ ହାତରେ ଗୁରୁଙ୍କ ମୃତ୍ୟୁ ହେଇଛି, ସେ ଛାତ୍ର ଉପରେ ଆଇନ ଅନୁସାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଆଜ୍ଞା, ଆମେ ଆଜି ପର୍ଯ୍ୟନ୍ତ ଯଦି ପୁରାଣ ପୃଷ୍ଠାରୁ ଆଜି ପର୍ଯ୍ୟନ୍ତ ଦେଖାଯାଏ, ଗୁରୁ ଶିଷ୍ୟର ପବିତ୍ର ପରମ୍ପରା ହେଉଛି ଭାରତର ସଂସ୍କାର ଏବଂ ପବିତ୍ର ପରମ୍ପରା। କିନ୍ତୁ ବଡ଼ ଦୁଃଖ କଥା ହେଉଛି, ଏ ଛାତ୍ରଟି ଗୁରୁଙ୍କ ଆକ୍ରମଣ କରିଲା ଏବଂ ଗୁରୁକୁ ଏତେ 7-8 ମାସ ହେଲାଣି ଗୁରୁ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, କିନ୍ତୁ ସେ ସମୟରେ ମଧ୍ୟ ଛାତ୍ରଟି ବିନା ଦ୍ୱିଧାରେ ରାଜରାସ୍ତାରେ ବୁଲୁଥିଲା। ତେଣୁ ଆମେ ଚାହୁଁଛୁ ତାକୁ ଦୃଢ଼ରୁ ଦୃଢ଼ ପନିସମେଣ୍ଟ ଦିଆଯାଉ। ଯେହେତୁ ଏଟା ଗୋଟେ ପ୍ୟୁରଲି ମର୍ଡ଼ର କେସ୍ ଏବଂ ଏଇଥିପାଇଁ ତାକୁ ସିଭିୟରରୁ ସିଭିୟର ପନିସମେଣ୍ଟ ଦିଆଯାଉ, ଯାହା ପାଇଁ ଆଗାମୀ ଛାତ୍ରମାନଙ୍କ ପାଇଁ ଏକ ଉଦାହରଣ ହେଉ।
ଯଦି ଆଇନ ଅନୁସାରେ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ଆପଣ ସଂଘ ତରଫରୁ କୌଣସି ଆପତ୍ତି?
ନିଶ୍ଚିନ୍ତ ଭାବରେ ଆମେ ସଂଘ ତରଫରୁ ଆମେ ଚାହିଁବୁ, ଯେହେତୁ ମୁଁ ଜଣେ ଲୟର, ମୁଁ ନିଶ୍ଚିନ୍ତ ଭାବରେ ଚାହିଁବି ତାକୁ ଦୃଢ଼ରୁ ଦୃଢ଼ ପନିସମେଣ୍ଟ ଦିଆଯାଉ ଏବଂ ସମସ୍ତ ଛାତ୍ର, ଆଜି ସରକାର ମଧ୍ୟ ଏହା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାକି ସେ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ସମସ୍ତ ସମାଜ, ଶିକ୍ଷକ ସମାଜକୁ ନ୍ୟାୟ ପ୍ରଦାନ କରାଯାଉ।
ମୁଁ ହେଉଛି ଚିତ୍ରସେନ ପଣ୍ଡା, ପୁରୀ ଜିଲ୍ଲା ସଭାପତି।
କ'ଣ କହିବେ ଆଜ୍ଞା, ଅମିତ କୁମାରଙ୍କର ଅଚାନକ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ?
ଦେଖନ୍ତୁ, ଯେଉଁ ଅମିତ କୁମାର ବାରିକଙ୍କ ମୃତ୍ୟୁ ଘଟିଛି, ଏହା ଅତ୍ୟନ୍ତ ଅନୁତାପର ବିଷୟ। ଗୋଟେ ଛାତ୍ରଙ୍କର +3 ଛାତ୍ରଙ୍କର ଆକ୍ରମଣରେ ତାଙ୍କ ଆକ୍ରମଣ କରିବା ଦ୍ୱାରା ସେ ହଠାତ୍ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିକି ତାଙ୍କ ବ୍ରେନ୍ ହାମରେଜ୍ କରିଥିଲା ବା ବ୍ଲଡ଼ କ୍ଲଟ୍। ହଁ, ସେ ପ୍ରଥମେ କ୍ଲାସ୍ ଭିତରକୁ ଯେତେବେଳେ ଲେଟ୍ରେ ଆସିଲେ, ତ ଅଧ୍ୟାପକ ଆମର ଅମିତ ସାର୍ କ'ଣ କଲେ, ତାକୁ ପରମିସନ୍ ଦେଲେ ନାହିଁ। ପରମିସନ୍ ନ ଦେବାରୁ ସେ ଉତ୍କ୍ଷିପ୍ତ ହୋଇ ହଠାତ୍ ସାର୍ଙ୍କୁ ଗୋଟେ ମୁଥା ମାରିଥିଲା ଏବଂ ସେଇ ମୁଥାରେ ହଠାତ୍ ସାର୍ ତଳେ ପଡ଼ିଯାଇଥିଲେ ଏବଂ ତା ମୁଣ୍ଡ ପଛପଟରେ ମାଡ଼େଇକି ବ୍ଲଡ଼ କ୍ଲଟ୍ ପଡ଼ିଯାଇଥିଲା। ତାପରେ ପରେ ସେ ଦୀର୍ଘ 9 ମାସ ଧରି ଚିକିତ୍ସାଧୀନ ଥିଲେ।
ତାପରେ 15 25 10 2023 ତାଙ୍କର ବୁର୍ଲା ହସ୍ପିଟାଲ ସୁଦ୍ଧା ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ସେ ଛାତ୍ରକୁ କୌଣସି ପ୍ରକାର ଦଣ୍ଡ ମିଳିଲାଣି କି?
ନା, ଆଜି ପର୍ଯ୍ୟନ୍ତ କିଛି ଦଣ୍ଡ ମିଳିଲେ। ସିଏ ବର୍ତ୍ତମାନ ଖୁଲମ ଖୁଲା ବୁଲୁଛି ବାହାରେ ଏବଂ ତାପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ସୁଦ୍ଧା ନିଆଯାଇ ନାହିଁ।
କ'ଣ ଦାବି ରଖିବେ କ'ଣ?
ଆମ ସଂଘ ତରଫରୁ ଗୋଟିଏ ଦାବି ରହିଛି, ଯିଏ ଦୋଷୀ ତାର ତଦନ୍ତ କରାଯାଇ ଦୀର୍ଘ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମ ସଂଘ ତରଫରୁ ଦାବି।